ବେଆଇନ ଭାବେ ଶହ ଶହ ଟ୍ରାକ୍ଟର ମାଟି ଓ ମୋରମ ଖୋଳାଯାଇ ଲାଗୁଛି ରାସ୍ତା କାମରେ। ଏଭଳି କାମ ଦେଖିବାକୁ ମିଳିଛି ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅଧୀନ ଡାଳିଯୋଡ଼ା ବ୍ରହ୍ମପୁର ଗ୍ରାମରେ। ଗ୍ରାମ ଉନ୍ନୟନ ବିଭାଗ ତରଫରୁ ବ୍ରହ୍ମପୁର ତାରିଣୀ ଛକଠାରୁ ହନୁମାନ ଛକ ପର୍ଯ୍ୟନ୍ତ ନିର୍ମାଣ ହେବାକୁ ଥିବା ରାସ୍ତାର ଦୁଇ ପାର୍ଶ୍ୱରେ ଗଦା ହୋଇଛି ଏହି ମାଟି ମୋରମ। ହନୁମାନ ଛକଠାରୁ ମାତ୍ର 100 ମିଟର ଦୂରରେ ଥିବା ମଶାଣି ପଡ଼ିଆରୁ ତଥା ଜଙ୍ଗଲ କିସମ ଜମିରୁ ଦିନ ରାତି ଖୋଳାଯାଉଥିଲେ ବି ନା ଅଛି ରାଜସ୍ୱ ବିଭାଗ ଓ ଖଣି ବିଭାଗର ତଦାରଖ। ଜଙ୍ଗଲ ବିଭାଗର ତତ୍ପରତା କହିଲେ ଶୂନ। ଅବୈଧ ଭାବେ ଖୋଳାଯାଉଥିବା ଏହି ଜାଗାକୁ କେହି ପହଞ୍ଚିଲେ ସେଠାରେ ହାଜର ହୋଇଯାଉଛନ୍ତି ରଞ୍ଜିତ ରାଉତଙ୍କ ସମର୍ଥକ। ଚର୍ଚ୍ଚା ଚାଲିଛି, ମିଲି ଭଗତରେ ଚାଲିଛି ଏହି କାରବାର। ଅତୀତରେ ଏଭଳି ବଡ଼ ବଡ଼ ଖାତରେ ମଣିଷ ପିଲାଠାରୁ ଆରମ୍ଭ କରି ଗାଈ ଗୋରୁମାନେ ପଡ଼ି ଜୀବନ ହାରିଥିବାର ନଜିର ରହିଛି। ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛି ବିଭାଗ।
ଆଜ୍ଞା, କିଛି ଏଠି ଅଛନ୍ତି ପଥର ମାଫିଆ। ସେ ପ୍ରାୟ ଶହ ଶହ ଏକର ଏଠି ପଥର ଗାଡ଼ କରିଛନ୍ତି, ଯାହାଦ୍ୱାରା କି ସେଥିରେ ମଣିଷ ଛୁଆ ବି ପଡ଼ିକି ମରିଛନ୍ତି, ଗାଈ ଗୋରୁ ବି ଇଞ୍ଜୁର୍ଡ଼ ହେଇଛନ୍ତି, ପଡ଼ିକି ମରିଛନ୍ତି। ଆଉ ଆମ ଯିବା ଆସିବା ରାସ୍ତା ବି ସେମାନେ ସବୁ ବନ୍ଦ କରିଦେଇଛନ୍ତି। କେବଳ ପଥର କଟା ବ୍ୟତୀତ ତାଙ୍କଠି ଆଉ କିଛି, ମାନେ ତାଙ୍କର ଆଉ କିଛି ରୋଜଗାର ପନ୍ଥା ନାହିଁ। ଏବେ ମଶାଣି, ଗୋଚର, ଅନାବାଦୀ କିଛି ରଖୁନାହାନ୍ତି। ସବୁ କଣ୍ଟ୍ରାକ୍ଟରଙ୍କୁ ସପ୍ଲାଇ ଦେଇକିରି ଏଇ ମୋରମ କିଛି ଅର୍ଥ ଉପାର୍ଜନ କରୁଛନ୍ତି।
ରାଜନୈତିକ ବାହୁ ଛାୟା ତଳେ ରହି ଚୋରା କାରବାର ଚାଲୁଥିଲେ ମଧ୍ୟ କେହି ପ୍ରତିବାଦ କରିବା ପାଇଁ ସାହସ ଜୁଟାଇ ପାରୁନାହାନ୍ତି। ସରପଞ୍ଚ ମଧ୍ୟ ନୀରବ। ଅନ୍ୟପକ୍ଷରେ ଏହି ପଞ୍ଚାୟତର ପୂର୍ବତନ ସରପଞ୍ଚ ଅରକ୍ଷିତ ମଲ୍ଲିକଙ୍କ ମତରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରତିନିଧି ଓ ଛାମୁଆ ନେତା ଓ ଏସ୍କେ ଶାହଜାହାନ ଓ ରଞ୍ଜିତ ରାଉତ ଏହି ମନ୍ତ୍ରୀଙ୍କ ବାହୁ ଛାୟା ତଳେ ଥାଇ ଏ ବେଆଇନ କାମ କରିଚାଲିଛନ୍ତି। ଆଗାମୀ ଦିନରେ ଏହାକୁ ତୀବ୍ର ବିରୋଧ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି।
ଆଜ୍ଞା, ଆମେ ତହସିଲଦାରଙ୍କୁ ଆପତ୍ତି କରିବାରୁ ତହସିଲଦାର ମଝିରେ ମଝିରେ ଆସନ୍ତି। ଯେହେତୁ ବର୍ତ୍ତମାନ ମାଇନିଂ ସେଇଟା ଟ୍ରାନ୍ସଫର୍ କରିଛନ୍ତି, ମାଇନିଂ ବାଲା ବୁଝିବେ। ଆଜ୍ଞା, ମାଇନିଂ ବାଲା ସାଙ୍ଗରେ ଆଙ୍କର କିଛି ମଧୁଚନ୍ଦ୍ରିକା ରହୁଛି ଏବଂ ଶାସକ ଦଳର ବି କ୍ଷମତା ଆଦେହରେ ବ୍ୟବହାର କରାଯାଉଛି, ନହେଲେ ସେମାନେ କାହିଁକି ଆସୁନାହାନ୍ତି?
ଯେ କହୁଛନ୍ତି ଏଠି ଯେ ଆପଣଙ୍କର ମନ୍ତ୍ରୀ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କ ପ୍ରତିନିଧି ଯେଉଁମାନେ ଏଠି ଅଛନ୍ତି।
ନା, ହଁ, ଆଜ୍ଞା, ମନ୍ତ୍ରୀ ଥାଇପାରନ୍ତି। ଏମାନେ ତ ଶାସକ ଦଳର ଯିଏ ରହିବେ, ଏଗୁଡ଼ା ଦଳ ଅଛନ୍ତି, ଇଏ ତାଙ୍କର ହାତ ବାରିସି ହେଇକି ରହିବେ। ଯେହେତୁ ଭୋଟର ମୂଲ୍ୟ ସବୁଠି ସମାନ, ସେମାନେ ଭଲ ମନ୍ଦ ସେମାନେ ବି କିଛି ବାରିବେନି। ଚୋର ଚୋଟା ସମିତିକି ସାଙ୍ଗରେ ଧରି ସେମାନେ ବୁଲି ପାରନ୍ତି। ଆଚ୍ଛା, କିଛି ଗୁଡ଼ା ଏମାନେ ଶାସକ ଦଳର ହାତ ବାଛୁରୀ ହେଇକିରି ବର୍ତ୍ତମାନ ଯେଉଁଠି ପଥର ଜାଗା ସେଇଠି ପୋଖରୀ ସେମାନେ ଖୋଳିବେ। ଆଜ୍ଞା, ପୋଖରୀ ଖୋଳିବା ପାଇଁକା ସରକାରଙ୍କ ବିଭିନ୍ନ ଯୋଜନା ଏଠି ଥିଲେ ବି, ଯେହେତୁ ଏଇଟା ଲାଟରାଇଟ୍ ଜୋନ୍, ପଥୁରିଆ ଅଞ୍ଚଳ, ଏଠି ପାଣି କେବେ ରହିବ ନାହିଁ। ସେଥିପାଇଁକା ଏଠି ପୋଖରୀ ହେବାକୁ ସରକାରଙ୍କ ତରଫରୁ ବି ମନା ହେଉଛି, ଏଠି ପୋଖରୀ ହେଇପାରିବ ନାହିଁ। କିନ୍ତୁ ଏମାନେ କାହାକୁ ଧରି ସେ ପୋଖରୀ କରୁଛନ୍ତି? ସେ ପୋଖରୀ ଆଜ୍ଞା ମୁନ୍ଦାଏ ପାଣି ରହିବ ନାହିଁ। ସେମାନେ ଗୋଟେ ଅଣ୍ଡରଟେକିଂ ଲେଖିକି ଦିଅନ୍ତୁ, ଯଦି ପୋଖରୀ କରି ପାଣି ରଖିଦେବେ, ଆମେ ଗ୍ରାମବାସୀ ବି ସେ ପୋଖରୀ ଉପକୃତ ହେବୁ, କିନ୍ତୁ ପାଣି ତ ରହିବନି ଆଉ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।